ପାଟଣା ଥାନା ଅନ୍ତର୍ଗତ ସାହାରାପଡ଼ା ବ୍ଲକର ସବରଣୀବେଡ଼ା ଗ୍ରାମରେ କାଲି ଅପରାହ୍ନରେ ଜଣେ ମହିଳାଙ୍କ ମୃତଦେହ ଘରୁ ଝୁଲନ୍ତା ଅବସ୍ଥାରେ ଥିବାବେଳେ ଉଦ୍ଧାର ହୋଇଛି। ଉକ୍ତ ମହିଳା ଜଣକ ହେଲେ ନିରଞ୍ଜନ ମହାନ୍ତଙ୍କ ସ୍ତ୍ରୀ ସବିତା ମହାନ୍ତ, ବୟସ 30 ବର୍ଷ ବୋଲି ଜଣାପଡ଼ିଛି। ସେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ସନ୍ଦେହ ହେଉଛି। କାଲି ଅପରାହ୍ନରେ ସବିତାଙ୍କୁ ଝିଅ ଡାକିଥିଲା, ହେଲେ ସେ କବାଟ ଖୋଲି ନଥିବାରୁ ଅନ୍ୟମାନଙ୍କୁ କହିଥିଲା। ହେଲେ ପରିବାର ଲୋକେ ଆସି ଦେଖିଲା ବେଳକୁ ସେ ଝୁଲି ରହିଥିଲେ। ଏହାପରେ ସାହାଡ଼ାପଡ଼ା ଫାଣ୍ଡି ଅଧିକାରୀ ଓ ପାଟଣା ଥାନା ଅଧିକାରୀ ମାନସ କୁମାର ମହାକୁଡ଼ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ଲାଗି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରିଛନ୍ତି। ଏନେଇ ପାଟଣା ଥାନାରେ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ କରୁଥିବା ଥାନାଧିକାରୀ ସୂଚନା ଦେଇଛନ୍ତି। ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।